ସନ୍ନ୍ୟାସ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଆଗରୁ ବହୁତ ଇଣ୍ଟରଭ୍ୟୁ, ତା ବିଷୟରେ ଆଉ କହିବା ପାଇଁ ଚାହୁଁନି, କାରଣ ମୁଁ ନିଜେ ଆଡ଼ଭର୍ଟାଇଜ୍ କରିବା ପାଇଁ ଚାହୁଁନାହିଁ। ମୋତେ ଖୁସି ଲାଗୁଛି, ମୁଁ ଏଭଳି ଜୀବନଯାପନ କରିବା ପାଇଁ ମୋତେ ଭଲ ଲାଗୁଛି। ମୁଁ ଭାବୁଛି ମୋର ପ୍ରାରବ୍ଧରେ ଯେତିକି ଯାହା ଥିଲା କରୁଛି, କିନ୍ତୁ ତା ମାନେ ନୁହେଁ ଯେ ମୁଁ କର୍ମକୁ ମୁଁ ଛାଡ଼ି ଦେଇଛି। ମୋତେ ଭଗବାନ ଯେଉଁ କର୍ମ ଦେଇଛନ୍ତି, କହିଛନ୍ତି କରିବା ପାଇଁ, ନହେଲେ ମୁଁ କାହିଁକି କଳାକାର ହେଲି? ମୁଁ ତ ଆଉ କ'ଣ ହେଇପାରିଥାନ୍ତି କରିବା ପାଇଁ। ତେଣୁ ସଜେଇଛନ୍ତି ତାକୁ କରିବା ପାଇଁ, ତେଣୁ ତାକୁ କରିବା ନିହାତି ଦରକାର। ଯେତେବେଳେ ସମୟ ଆସିବ, ଯଦି ମୋତେ ସିନେମା ଛାଡ଼ିବା ପାଇଁ ପଡ଼େ ତାହେଲେ ଛାଡ଼ିବି, କିନ୍ତୁ ବର୍ତ୍ତମାନ ମୁଁ ସିନେମା କରୁଛି। ଏବେ ଅତୀତରେ ବି ଆଉ ଗୋଟେ ସିନେମା କରିଛି ଦୁର୍ଗା ପୂଜା ପାଇଁ, ଚ୍ୟାଲେଞ୍ଜ ବୋଲିକି। ଆଉ ସିନେମାଟିର ଯେ ନାହିଁ ଯେ କେବଳ ଭଗବତ କାହାଣୀ ବା ଗୀତାର କାହାଣୀକୁ ଆଧାରିତ କରିଯାଇଛି, ଗୋଟେ ଗୀତାଟି ଯେମିତି ଗୋଟେ ଜୀବନଚର୍ଯ୍ୟା, ଜୀବନଶୈଳୀ ଏବଂ ମଣିଷର ଜୀବନର ଦର୍ଶନକୁ ବୁଝାଏ। ଯଦି ଯିଏ ଗୀତା ପଢ଼ିକି ତା ମାନେ ବୁଝୁଛି, ତା ଭାବାର୍ଥ ବୁଝୁଛି, ସେ ହେଉଛି ଜୀବନର ଗୋଟିଏ ସବୁଠାରୁ ବଡ଼ ଗ୍ରନ୍ଥ, ଜୀବନ ଶୈଳୀକୁ ପରିବର୍ତ୍ତିତ କରିବା ପାଇଁ, ଜୀବନ ଶୈଳୀରେ ନିଜକୁ ବଞ୍ଚେଇବା ପାଇଁ ଏବଂ ଜୀବନ ଶୈଳୀରେ ନିଜକୁ ଆଗକୁ ଚଲେଇବା ପାଇଁ। ତେଣୁ ସେଇ ହିସାବରେ ସିନେମାଟି ପ୍ରସ୍ତୁତ ହେଇଛି। ମୁଁ ଭାବୁଛି ସିନେମା ଲୋକମାନଙ୍କ ପାଖରେ ଆଦୃତ ହେବ, ଲୋକମାନଙ୍କ ପାଖରେ ଲୋକମାନଙ୍କର ଭଲ ପାଇବା ପାଇବ। ଟାଇଟେଲଟି ତ ନିଶ୍ଚିତ ପାଇବ, ନିଶ୍ଚିତ 100%। ସେ ଶ୍ରୀମଦ୍ ଭାଗବତ ଗୀତାକୁ କିଏ ନ ଭଲ ପାଆନ୍ତି? ଆଉ ମୁଁ ଆଶା କରୁଛି ସିନେମାଟି ଲୋକମାନଙ୍କ ପାଖରେ ଆଦୃତ ହଉ। ଏ ସିନେମାଟିର ନାଁ ହେଉଛି ଆମର, ଆମେ ଯଦି ସନାତନ ସଂସ୍କୃତିକୁ ଦେଖିବା, ସବୁଠାରୁ ବଡ଼ ଗ୍ରନ୍ଥ ଶ୍ରୀମଦ୍ ଭାଗବତ ଗୀତା। ସିନେମାଟିର ନାଁ ହେଉଛି ଶ୍ରୀମଦ୍ ଭାଗବତ ଗୀତା। ସୁନ୍ଦର ନାଁଟିଏ, ଦୋଭାଷୀ ସିନେମା, ମରାଠୀ ଆଉ ଓଡ଼ିଆ। ଏଥିରେ ଗୋଟେ ଚରିତ୍ର କରୁଛି, ସେଥିପାଇଁ ପ୍ରଡକ୍ସନ୍ ହାଉସ୍କୁ ଏବଂ ଏହାର ପ୍ରଯୋଜକକୁ ଧନ୍ୟବାଦ ଦେଉଛି। ସୋରେନ ବାବୁ ମୋର ଆଗରୁ ପରିଚିତ, ସିନେମାଟି କରିଥିଲେ। ଏଥିରେ ଆକ୍ଚୁଆଲି ମୋତେ ଆଗରୁ ଡକା ହେଇଥିଲା ମେନ୍ ଭିଲିଆନ୍ କ୍ୟାରେକ୍ଟର କରିବା ପାଇଁ, ଯେତେବେଳେ ସୁଟିଂ ହେଉଥିଲା ମହାରାଷ୍ଟ୍ରରେ। ସେତେବେଳେ ଯେହେତୁ ମୁଁ ଗୋଟେ କନ୍ନଡ଼ ସିନେମା କରୁଥିଲି, ସମୟ ଦେଇପାରିନଥିଲି। ତେଣୁ ଯାହା ହଉ, ସେ ପୁଣି କହିଲେ ଗୋଟେ କ୍ୟାରେକ୍ଟର କରିବା ପାଇଁ, ଛୋଟ କ୍ୟାରେକ୍ଟରଟେ, କିନ୍ତୁ କହିଲେ ଆପଣ ଟିକେ ସିନେମାରେ ଯାହାହେଲେ ରହିବେ, ମୁଁ ଆସିଛି କରିବା ପାଇଁ। ଆଉ ସିନେମାଟିର ନାଁଟି ଶୁଣିଲେ ଯାହାର ନାହିଁ ତାର ଇଚ୍ଛା ହେବ କାମ କରିବା ପାଇଁ, ଶ୍ରୀମଦ୍ ଭଗବତ ଗୀତା। ଆଉ ସିନେମାଟିର ଯେ ନାହିଁ ଯେ କେବଳ ଭଗବତ କାହାଣୀ ବା ଗୀତାର କାହାଣୀକୁ ଆଧାରିତ କରିଯାଇଛି, ଗୋଟେ ଗୀତାଟି ଯେମିତି ଗୋଟେ ଜୀବନଚର୍ଯ୍ୟା, ଜୀବନଶୈଳୀ ଏବଂ ମଣିଷର ଜୀବନର ଦର୍ଶନକୁ ବୁଝାଏ। ଯଦି ଯିଏ ଗୀତା ପଢ଼ିକି ତା ମାନେ ବୁଝୁଛି, ତା ଭାବାର୍ଥ ବୁଝୁଛି, ସେ ହେଉଛି ଜୀବନର ଗୋଟିଏ ସବୁଠାରୁ ବଡ଼ ଗ୍ରନ୍ଥ, ଜୀବନ ଶୈଳୀକୁ ପରିବର୍ତ୍ତିତ କରିବା ପାଇଁ, ଜୀବନ ଶୈଳୀରେ ନିଜକୁ ବଞ୍ଚେଇବା ପାଇଁ ଏବଂ ଜୀବନ ଶୈଳୀରେ ନିଜକୁ ଆଗକୁ ଚଲେଇବା ପାଇଁ। ତେଣୁ ସେଇ ହିସାବରେ ସିନେମାଟି ପ୍ରସ୍ତୁତ ହେଇଛି। ମୁଁ ଭାବୁଛି ସିନେମା ଲୋକମାନଙ୍କ ପାଖରେ ଆଦୃତ ହେବ, ଲୋକମାନଙ୍କ ପାଖରେ ଲୋକମାନଙ୍କର ଭଲ ପାଇବା ପାଇବ। ଟାଇଟେଲଟି ତ ନିଶ୍ଚିତ ପାଇବ, ନିଶ୍ଚିତ 100%। ସେ ଶ୍ରୀମଦ୍ ଭାଗବତ ଗୀତାକୁ କିଏ ନ ଭଲ ପାଆନ୍ତି? ଆଉ ମୁଁ ଆଶା କରୁଛି ସିନେମାଟି ଲୋକମାନଙ୍କ ପାଖରେ ଆଦୃତ ହଉ। ସନ୍ନ୍ୟାସ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଆଗରୁ ବହୁତ ଇଣ୍ଟରଭ୍ୟୁ, ତା ବିଷୟରେ ଆଉ କହିବା ପାଇଁ ଚାହୁଁନି, କାରଣ ମୁଁ ନିଜେ ଆଡ଼ଭର୍ଟାଇଜ୍ କରିବା ପାଇଁ ଚାହୁଁନାହିଁ। ମୋତେ ଖୁସି ଲାଗୁଛି, ମୁଁ ଏଭଳି ଜୀବନଯାପନ କରିବା ପାଇଁ ମୋତେ ଭଲ ଲାଗୁଛି। ମୁଁ ଭାବୁଛି ମୋର ପ୍ରାରବ୍ଧରେ ଯେତିକି ଯାହା ଥିଲା କରୁଛି, କିନ୍ତୁ ତା ମାନେ ନୁହେଁ ଯେ ମୁଁ କର୍ମକୁ ମୁଁ ଛାଡ଼ି ଦେଇଛି। ମୋତେ ଭଗବାନ ଯେଉଁ କର୍ମ ଦେଇଛନ୍ତି, କହିଛନ୍ତି କରିବା ପାଇଁ, ନହେଲେ ମୁଁ କାହିଁକି କଳାକାର ହେଲି? ମୁଁ ତ ଆଉ କ'ଣ ହେଇପାରିଥାନ୍ତି। ତେଣୁ ଭଗବାନଙ୍କର ଯଦି ଗାନ୍ଧର୍ବ କଳା ଦେଇକି ମୋତେ କଳାକାରଟିଏ କରିଛନ୍ତି ଲୋକମାନଙ୍କର ସେବା କରିବା ପାଇଁ, ଲୋକମାନଙ୍କୁ ହସେଇବା ପାଇଁ, ଲୋକମାନଙ୍କର ମନୋରଞ୍ଜନ କରାଇବା ପାଇଁ, ତାହେଲେ ମୁଁ ନିଶ୍ଚିତ ଭାବରେ କରିବି। କାରଣ କର୍ମକୁ କେବେ ବି କେହି ଘୃଣା କରିବା ଉଚିତ ନୁହଁ। ତମକୁ ଭଗବାନ ଯେଉଁ କର୍ମ ଦେଇଛନ୍ତି କରିବା ପାଇଁ, ସଜେଇଛନ୍ତି ତାକୁ କରିବା ପାଇଁ, ତେଣୁ ତାକୁ କରିବା ନିହାତି ଦରକାର। ଯେତେବେଳେ ସମୟ ଆସିବ, ଯଦି ମୋତେ ସିନେମା ଛାଡ଼ିବା ପାଇଁ ପଡ଼େ ତାହେଲେ ଛାଡ଼ିବି, କିନ୍ତୁ ବର୍ତ୍ତମାନ ମୁଁ ସିନେମା କରୁଛି। ଏବେ ଅତୀତରେ ବି ଆଉ ଗୋଟେ ସିନେମା କରିଛି ଦୁର୍ଗା ପୂଜା ପାଇଁ, ଚ୍ୟାଲେଞ୍ଜ ବୋଲିକି, ଅର୍ଦ୍ଧେନ୍ଦୁଙ୍କର ସିନେମା। ଆଉ ସେଥିରେ ମୋର ବଡ଼ ଭାଇ କ୍ୟାରେକ୍ଟର ଆପଣମାନେ ସମସ୍ତେ ଜାଣିଥିବେ ଯେ ମହାଭାରତ ଆମେ ଛୋଟବେଳେ ଦେଖୁଥିଲେ, ଦୁର୍ଯ୍ୟୋଧନ କ୍ୟାରେକ୍ଟର କରୁଥିଲେ ପୁନୀତ ଇସାର ସାର୍, ସିଏ ଅଛନ୍ତି, ମୋର ବଡ଼ ଭାଇ କ୍ୟାରେକ୍ଟର କରୁଛନ୍ତି। ଷ୍ଟାଇଲିଶ ସିନେମାଟିଏ। ଏବଂ ଇଏ ଗୋଟେ ତାର ଆଉ ଗୋଟେ ପ୍ରକାର ସିନେମା ହେଉଛି ଭଗବତ ଗୀତା। ସିନେମା ସଂଖ୍ୟା କମେଇ ସାରିଲେଣି, କିନ୍ତୁ ଲୋକମାନଙ୍କର ବର୍ତ୍ତମାନ ପୁଣି ଡିମାଣ୍ଡ ଯେ ଆଲବମ୍ କରିବି। ସେଥିପାଇଁ ବହୁତ ବର୍ଷ ପରେ, ଦୀର୍ଘ 2010 କରିଥିଲି, 25 15 ବର୍ଷ ପରେ ପୁଣି